ଅଟ୍ରି କହିଲେ ଗୋଟିଏ କଥା ମନକୁ ଆସେ, ଅଟ୍ରି ଉଷ୍ମ ପ୍ରସବଣ। କିଛି ଲୋକ ଭାବନ୍ତି ଏହି ଉଷ୍ମ ପ୍ରସବଣଟିର ନାମ ହେଉଛି ଅଟ୍ରି। ମାତ୍ର ଖୋର୍ଦ୍ଧା ଜିଲ୍ଲା ସ୍ଥିତ ଅଟ୍ରି ଗ୍ରାମରେ ଏହି ଉଷ୍ମ ପ୍ରସବଣଟି ଅବସ୍ଥିତ। ଭୁବନେଶ୍ୱର ଠାରୁ 42 କିଲୋମିଟର ଓ ଖୋର୍ଦ୍ଧା ସହରଠାରୁ 15 କିଲୋମିଟର ପଶ୍ଚିମରେ ଏହା ଅବସ୍ଥିତ। ଓଡ଼ିଶାର ସେହିପରି କେତୋଟି ଉଷ୍ମ ପ୍ରସବଣ ଥିଲେ ମଧ୍ୟ ଏହାର ଲୋକପ୍ରିୟ ଅଧିକ। ରାଜ୍ୟ କିମ୍ବା ଦେଶ ନୁହେଁ, ବିଦେଶରେ ବେଶ ସେ ଭଲ ଭାବରେ ପରିଚିତ ଖୋର୍ଦ୍ଧା ଜିଲ୍ଲା ଅଟ୍ରି ଉଷ୍ମ ପ୍ରସବଣ। ଖୋର୍ଦ୍ଧାରୁ 57 ନମ୍ବର ଜାତୀୟ ରାଜପଥ ଦେଇ ବଲାଙ୍ଗୀର ଯିବାବେଳେ ପଡ଼େ ବାଘମାରି ଗ୍ରାମ, ଆଉ ସେଠାରୁ କିଛି ଦୂରରେ ଅବସ୍ଥିତ ଏହି ଅଟ୍ରି ଉଷ୍ମ ପ୍ରସବଣ ପର୍ଯ୍ୟଟନସ୍ଥଳୀ।
अभी पोस्टिंग भुवनेश्वर में, यहाँ रहते हैं। यहाँ बहुत बार आए हैं, बहुत अच्छा है। ये वाटर का मेडिसिनल प्रॉपर्टी है, लेकिन ये जो जगह है गवर्नमेंट थोड़ा देख के और थोड़ा सा व्यवस्था अच्छा करना चाहिए, थोड़ा सफाई भी करना चाहिए। पहले नहाने का जगह अलग था, यहाँ से पानी ले जाके नहा सकते हैं, लेकिन यहाँ पे ही नहाने से गंदा हो जाता है। पर बहुत अच्छा है, ऐसा फैमिली लेके आते हैं, कभी कभी घूमने आते हैं, बहुत बढ़िया है।
ପ୍ରକୃତିର ଏକ ଅନବଦ୍ୟ ଉପହାର ଏହି ପର୍ଯ୍ୟଟନସ୍ଥଳୀ କ୍ଷେତ୍ରରେ ରହିଛି। ଲୋକମାନେ ଏହି କୂଅରେ ପଇସା, ଗୁଆ, ନଡ଼ିଆ, ଫୁଲ ଆଦି ପକାଇ ନିଜର ପୂଜା ଅର୍ପଣ କରନ୍ତି ଓ ଏହି ଜଳକୁ ପାନ କରିଥାନ୍ତି। ଏହି ଫୁଟନ୍ତା ପାଣିର ବାମ୍ଫରୁ ଗନ୍ଧକର ବାସ୍ନା ବି ଆସେ। ଏହି ପାଣି ଏତେ ନିର୍ମଳ ଯେ କୂଅ ଭିତରକୁ ଲକ୍ଷ୍ୟ କଲେ ଏହାର ତଳର ପଥର ଦେଖାଯାଏ। ମୁଖ୍ୟ କୂଅଟିକୁ ଛାଡ଼ି ଏଠାରେ କେତୋଟି କୁଣ୍ଡ ମଧ୍ୟ ରହିଛି। ମୁଖ୍ୟ କୂଅର ଗଭୀରତା 15 ଫୁଟ ଓ ପରିଧି 10 ଫୁଟର। ଦିନ ତମାମ ଏହାର ତାପମାତ୍ରା ପାଖାପାଖି 55 ଡିଗ୍ରୀ ସେଲସିୟସ ଥାଏ।
ଖୋର୍ଦ୍ଧା ଜିଲ୍ଲାର ମୁଖ୍ୟ ପର୍ଯ୍ୟଟନସ୍ଥଳୀ ଭାବେ ମାନ୍ୟତା ପାଇଥିବା ଏହି ବାଘମାରି ଅଟ୍ରିରେ ବହୁ ସମସ୍ୟା ରହିଥିବା ବେଳେ ଏଥିପ୍ରତି ଜିଲ୍ଲା ପ୍ରଶାସନର ଦୃଷ୍ଟି ପଡ଼ୁନଥିବା ଦେଖିବାକୁ ମିଳିଛି।
ମୁଖ୍ୟ ପ୍ରସବଣ କୂଅ ସହିତ ଏଠାରେ ଲୋକମାନଙ୍କର ଗାଧୋଇବାର ସୁବିଧା ପାଇଁ ପୁରୁଷ ଓ ମହିଳାଙ୍କ ନିମନ୍ତେ ପୃଥକ ପ୍ରସବଣ ଗାଧୁଆ କୁଣ୍ଡ ମଧ୍ୟ ରହିଛି।
ଆଜ୍ଞା, ମୁଁ ଗଙ୍ଗାଧର ରେଡ୍ଡି। ଆମେ ବିଭିନ୍ନ ଉଦ୍ୟୋଗପତି ଏଠି ବିଭିନ୍ନ ସ୍କେଲର ଆମେ ଗୋଟେ ଆସୋସିଏସନ୍ କରିଛୁ, ଜଗନ୍ନାଥ ଇଣ୍ଡଷ୍ଟ୍ରି ଆସୋସିଏସନ୍। ଏବଂ ଆମେ ସବୁ ଗୋଟେ ଆନୁଆଲ୍ ମିଟିଂଟା ଆମର ଡ୍ୟୁ ଥିଲା। ଆମେ କହିଲୁ ନାଇଁ, ଅଟ୍ରି ଭଲ ଜାଗା, ନ୍ୟାଚୁରାଲ୍ ହଟ୍ ସ୍ପ୍ରିଙ୍ଗ, ଏଠିକି ଆସିବା, ମିଟିଂକୁ ମିଟିଂ ହେଇଯିବ, ଆମୋଦ ପ୍ରମୋଦ ବି ହେଇଯିବ ଆଉ ଗୋଟେ ପିକନିକ୍ ହେଇଯିବ। ଏଇ ଦୃଷ୍ଟିରୁ ଆମେ ସବୁ ଆସିଥିଲୁ। ଆସିକି ବହୁତ ଭଲ ଲାଗିଲା। କିନ୍ତୁ କିଛିଟା ଜିନିଷ ଯାହାକି ମୁଁ ଟୁରିଜମ୍ ବୋର୍ଡ଼ର ଆଉ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛି। ପ୍ରଥମତଃ ବେସିକ୍ ଫେସିଲିଟି ଯାହାକୁ କୁହନ୍ତି, ପୁରା ମୂଳ ଦୁଆ ଯେଉଁଟା ସ୍ୱଚ୍ଛ ଭାରତ ସବୁଆଡ଼େ ଚାଲିଛି, ଏଠି ବାଥରୁମ୍ ଗୋଟେ ନାହିଁ। ଏତେ ସ୍ତ୍ରୀ ଲୋକ ଆସୁଛନ୍ତି, ନିହାତି ଅସୁବିଧା ହେଉଛି ସେମାନଙ୍କୁ, କହିପାରୁନାହାନ୍ତି। ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ, ଟୁରିଜମ୍ ବୋର୍ଡ଼ ନିହାତି ଘର କରିଛନ୍ତି, ଘର ଭିତରେ ନିହାତି ବାଥରୁମ୍ ରହିବ। ବାହାରୁ ଏଡ଼େ ବଡ଼ ବଡ଼ ତାଲା ଝୁଲେଇକି ରଖିଛନ୍ତି, ଟୁରିଜମ୍ ଡେଭଲପ୍ କେମିତି ହେବ?
ଗରମ ପାଣିର ଉବୁକା ପର୍ଯ୍ୟଟକଙ୍କ ମନ ବେଶ କିଣି ନେଇଥାଏ। ଏହି ଉଷ୍ମ ପ୍ରସବଣ କ୍ଷେତ୍ରରେ ମୁଖ୍ୟ କୁଆକୁଣ୍ଡ ବ୍ୟତୀତ ଆଉ 4ଟି କୁଣ୍ଡ ରହିଛି, ଯେଉଁଥିରେ ପର୍ଯ୍ୟଟକମାନେ ଆସି ସ୍ନାନ କରିବା ଦ୍ୱାରା ଚର୍ମରୋଗ ଭଲ ହୋଇଥାଏ ବୋଲି ବିଶ୍ୱାସ ବି କରନ୍ତି।
ମୁଁ ହେଉଛି ମୋନାଲିସା, ମୁଁ ଭୁବନେଶ୍ୱରରୁ ଆସିଛି ମୋ ଫ୍ୟାମିଲିମାନଙ୍କ ସହିତ ଏଠି ବୁଲିବା ପାଇଁ। ଆଉ ଏଠି ଅସୁବିଧା ହେଉଛି ଏଇଆ କି ଆମେ ଏତେ ଦୂରରୁ ଆସିଛୁ, ଆହୁରି ମୁଁ ତ ଭୁବନେଶ୍ୱରରୁ ଆସିଛି, ବହୁତ ଜାଗାରୁ ଅଲଗା ଲୋକମାନେ ଆସୁଛନ୍ତି, ଫରେନର୍ସ ମାନେ ବି ଆସୁଛନ୍ତି। ଏଇଟା ଗୋଟେ hot spring, it's a very famous place, but thing ହେଉଛି ଏଠି ଟଏଲେଟ୍ ନାହିଁ, ପ୍ରପର୍ ଡଷ୍ଟବିନ୍ ନାହିଁ, ପ୍ରପର୍ କ୍ଲିନ୍ ଏଇଟ୍ ଆଣ୍ଡ କ୍ଲିନ୍ ନାହିଁ, ହାଇଜେନିକ୍ ନାହିଁ। ତ ଯେଉଁଥିପାଇଁ କି ଲେଡ଼ିଜ୍ ପ୍ଲସ୍ କିଡ଼୍ସ ମାନେ ବି ପ୍ରୋବ୍ଲେମ୍ ମାନେ ଫେସ୍ କରୁଛନ୍ତି। ଆଉ ଯଦି ଏଇଟା ସେତିକି ଡେଭଲପ୍ କରି ହେଇପାରନ୍ତା, ଏଇଗୁଡ଼ାକୁ ନିଟ୍ ଆଣ୍ଡ କ୍ଲିନ୍ ରଖି ହୁଅନ୍ତା, ଆଉ ଯଦି ମାନେ ଗଭର୍ଣ୍ଣମେଣ୍ଟ ୟା ଏନି ଅର୍ଗାନାଇଜେସନ୍ ଯଦି ୟାକୁ ଡେଭଲପ୍ କରିପାରନ୍ତା, ତ ଏଇଟା ଓଡ଼ିଶା ଟୁରିଜିମ୍ରେ ଗୋଟେ ଭଲ ସ୍ପଟ୍ରେ ଆସନ୍ତା। ପ୍ଲସ୍ ଆମ ଏଇ ଜିନିଷଟା ଯେଉଁ ଆମର ଅଟ୍ରି ଉଷ୍ମ ପ୍ରସବଣ ଯେଉଁ ବହିରେ ଲେଖା ହେଉଛି, ସମସ୍ତେ ଖୁସି ହେଇକି ଟିକେ ଆସୁଛନ୍ତି, ସମସ୍ତେ ଭଲ ମାନେ ଉପଲବ୍ଧି ବି କରିପାରନ୍ତେ, ଏଇ ଜିନିଷଟାକୁ ଉପଭୋଗ କରିପାରନ୍ତେ, ଆଉ ୟାର ପର୍ଯ୍ୟଟକଙ୍କ ସଂଖ୍ୟା ବି ବଢ଼ିପାରନ୍ତା।
ଶୀତ ଋତୁ ଆସିଲେ ଯେମିତି ପର୍ଯ୍ୟଟକମାନଙ୍କ ବୁଲିବା ସହିତ ବଣଭୋଜି ପାଇଁ ମଧ୍ୟ କରିଥାନ୍ତି। ଏହି ଉଷ୍ମ ପ୍ରସବଣରୁ କିଛି ଦୂରରେ ବାବା ହଟକେଶ୍ୱର ମନ୍ଦିର ଅବସ୍ଥିତ। ମକର ସଂକ୍ରାନ୍ତି ଓ ଶିବରାତ୍ରି ସମୟରେ ଏହି ମନ୍ଦିରକୁ ବହୁତ ଜାଗାରୁ ଲୋକମାନେ ଆସନ୍ତି ଓ ଏହି ଜାଗାଟିକୁ ମନଭରି ବେଶ ଉପଭୋଗ କରନ୍ତି।
ସ୍ମୃତି ବେହେରା। ଆମେ କେଉଁଝର ଜିଲ୍ଲାର ନିଶାକର ହାଇସ୍କୁଲ ବାରିଗାଁରୁ ଆସିଛୁ। ଆମେ ପିକନିକ୍ ବୁଲିବାକୁ ଆସିଥିଲୁ। ଆମେ ଶୁଣିଥିଲୁ କି ଖୋର୍ଦ୍ଧା ଜିଲ୍ଲାର କୃଷ୍ଣପ୍ରସାଦ ନାମକ ସ୍ଥାନରେ ମାଟି ତଳୁ ଗରମ ପାଣି ବାହାରୁଛି, ଯାହାକି ଯେଉଁ ପାଣିରେ କି ଗାଧୋଇଲେ ଲୋକମାନେ ସେମାନଙ୍କର ଡାଇବେଟିସ୍ ରୋଗ ଭଲ ହୋଇଥାଏ ଏବଂ ସେଇ ପାଣିରେ ଗାଧୋଇବା ଦ୍ୱାରା ଲୋକଙ୍କର ଚର୍ମ ରୋଗ ବି ଭଲ ହୋଇଥାଏ। ଆଉ ଏଠି ବି ଆମେ ଦେଖୁଛୁ ବହୁତ ଲୋକ ଗାଧୋଉଛନ୍ତି ସେ ପାଣିରେ, ଯାହାଦ୍ୱାରା ସେମାନଙ୍କର ଚର୍ମ ରୋଗ ଭଲ ହେବ ଆଉ ଡାଇବେଟିସ୍ ରୋଗ ମଧ୍ୟ ଭଲ ହେବ। ବହୁତ ଭଲ ଲାଗୁଛି। ଆମେ ମଧ୍ୟ ସେ ପାଣିକୁ ଟେଷ୍ଟ କରି ଦେଖୁଛୁ, ପାଣିଟା ବି ବହୁତ ଗରମ। ଆମକୁ ବହୁତ ଭଲ ଲାଗୁଛି। ସାର୍ମାନଙ୍କ ସହ ସମସ୍ତେ ଆସୁଛୁ।
ସେପଟେ ଦେଖିବାକୁ ଗଲେ ଏହି ଉଷ୍ମପ୍ରସବଣ କ୍ଷେତ୍ର ପର୍ଯ୍ୟଟନସ୍ଥଳୀ ମାନ୍ୟତା ପାଇଥିଲେ ମଧ୍ୟ ଏହାର ରକ୍ଷଣାବେକ୍ଷଣର ଅଭାବ ରହିଛି। କୁନି କୁନି ପିଲାମାନଙ୍କ ପାଇଁ ଯିବା ଖେଳ ସାମଗ୍ରୀ ସବୁ ଭାଙ୍ଗି ରୁଜି ଯାଇଥିବା ବେଳେ ଏହାର ମରାମତି କରାଯାଉ ନାହିଁ। ଅନ୍ୟତ୍ର ଦେଖିବାକୁ ଗଲେ ପର୍ଯ୍ୟଟକଙ୍କ ନିମନ୍ତେ କୌଣସି ରହିବାର ବ୍ୟବସ୍ଥା ମଧ୍ୟ କରାଯାଇ ନାହିଁ। ଏକମାତ୍ର ପାନ୍ଥନିବାସ କରାଯାଇଥିଲେ ମଧ୍ୟ ତାହା ଏବେ ଭଗ୍ନ ଅବସ୍ଥାରେ। ଖାଲି ସେତିକି ନୁହେଁ, ଦେଶ ବିଦେଶରୁ ଆସୁଥିବା ପର୍ଯ୍ୟଟକଙ୍କ ପାଇଁ କୌଣସି ସିକ୍ୟୁରିଟି ଗାର୍ଡର ବ୍ୟବସ୍ଥା ମଧ୍ୟ ନାହିଁ।
ନାଥ ମହାପାତ୍ର, ମୁଁ ହଟେକୃଷ୍ଣ ସେବକ।
କେତେ ବର୍ଷ ହେଲା ଏଠି ପୂଜା କରୁଛନ୍ତି?
ଏଇଟା ଆମ ମାନେ ବାପ ଗୋସାଇଁ ଆମର ମଧ୍ୟ ପୂଜା ହେଇ ଆସୁଛି, କିଛି ଅସୁବିଧା ନାହିଁ। ଏଇ ଯେଉଁ ପ୍ରାୟ ଯେଉଁ ଆମର କୁଣ୍ଡର ଲେବୁଲ ହେଲା 15 ଫୁଟ ଗଭୀର, 60 ଡିଗ୍ରୀ ଟେମ୍ପରେଚର, ଗୋଟେ ଘଣ୍ଟାକୁ 525 ଲିଟର ଏନି ମୋମେଣ୍ଟ ପାଣି ବହୁଛି। ଖରାଦିନେ ଯାହା, ବର୍ଷା ଦିନେ ସେୟା, ଶୀତ ଦିନେ ସେୟା, ପାଣିର ଲେବୁଲ କମିବାର ନାହିଁ। ପାଣିଟା ଇନା ଯାଉଛି, ଏ ପାଣିଟା ବହୁଛି। ଚାରିଟା ଗାଧୁଆ କୁଣ୍ଡ ଅଛି, ଚାରିଟା ଗାଧୁଆ କୁଣ୍ଡକୁ ଇନାମତ ପାଣି ବୋହିଯାଉଛି। ସେଥିରେ ଚର୍ମ ରୋଗୀମାନେ ଗାଧଉଛନ୍ତି, ଗାଧୋଇବା ଫଳରେ ଚର୍ମ ରୋଗ ନିଷ୍କାସନ ହୁଏ ଦେହରୁ। ତା ପାଖରେ ଅଛି ଗୋଟେ ବୁଡ଼ କୁଣ୍ଡ, ମା ଏଇଟା ଆମର ମକର ସଂକ୍ରାନ୍ତି ଦିନ ଗୁଆ ଖୋଜା ହୁଏ, ସେପଟେ ବୁଡ଼ କୁଣ୍ଡ ଅଛି। ଏ ପାଣିଟା ସବୁବେଳେ ଏମିତି ଅହରହ କି ବହୁଛି। ତା ପାଣିର ଟେମ୍ପରେଚର ହେଲା 60 ଡିଗ୍ରୀ ଟେମ୍ପରେଚର ହେଲା। ପାଣିର ଲେବୁଲଟା 15 ଫୁଟ, ଗଭୀରଟା ପାଣିର 15 ଫୁଟ ଗଭୀର, 60 ଡିଗ୍ରୀ ଟେମ୍ପରେଚର, ଗୋଟେ ଘଣ୍ଟାକୁ 525 ଲିଟର ଏନି ମୋମେଣ୍ଟ ପାଣିଟା ବହୁଛି।
ପାଣିର କ'ଣ ମହତ୍ଵ ରହିଛି?
ପାଣିର ମହତ୍ଵ ହେଲା, ଏ ପାଣିରେ ଗାଧୋଇଲେ କୌଣସି ଚର୍ମ ରୋଗ ହୁଏନି। ପାଣିଟା ପିଇଲେ ଗ୍ୟାଷ୍ଟ୍ରିକ୍ ଭଲ, ଜଏଣ୍ଟ ପେନ୍ ମଧ୍ୟ କମିଯାଏ ଏବଂ ମାନସିକ ଧାରୀମାନେ ଯେଉଁ ଅପୁତ୍ରିକ ସ୍ତ୍ରୀ ଲୋକମାନେ ଆସି ଗୁଆ ଖୋଜିକି ପୁତ୍ର ସନ୍ତାନ ପାଆନ୍ତି ମକର ସଂକ୍ରାନ୍ତି ଦିନ।
ଆଉ ସନ୍ଧ୍ୟା ହେଲେ ଆଲୋକୀକରଣର ବ୍ୟବସ୍ଥା ନଥିବାରୁ କୂଆ କୁଣ୍ଡ ଆଖପାଖ ଅନ୍ଧକାର ହୋଇଯାଏ। ଏଥିପାଇଁ ବିଦେଶୀ ପର୍ଯ୍ୟଟକମାନେ ଧୀରେ ଧୀରେ ବାଟ ଉଣିବାରେ ଲାଗିନ୍ତି। ପର୍ଯ୍ୟଟକ ବିଭାଗର ଏଥିପ୍ରତି କେବେ ଦୃଷ୍ଟି ପଡୁଛି ତାହା ଏବେ ଅପେକ୍ଷା ରହିଲା।
କେବେ ଏଥିପ୍ରତି ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶକୁ ବାକି ରହିଲା। ଖୋର୍ଦ୍ଧାରୁ ରାକେଶ ଚନ୍ଦ୍ର ପାଢ଼ୀ, ଚେତନା ମିଡ଼ିଆ।